ସ୍କୁଲ ପରିସରରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରତି ଶିକ୍ଷକଙ୍କ ଅବହେଳାର ଚରମ ନମୁନା। ସ୍କୁଲ ପାଇଖାନା ଘର ଛାତରୁ ପଡ଼ି ଛାତ୍ର ଆହତ ହେବା ପରେ ତାକୁ ଡାକ୍ତରଖାନା ନ ନେଇ ଘରେ ଏକୁଟିଆ ଛାଡ଼ି ଦେଇ ଆସିଲେ ଶିକ୍ଷକ। ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂଘିଯୁବା ୟୁଜିଏମ୍ଇ ସ୍କୁଲରୁ। ସୂଚନା ଅନୁସାରେ ଜଣେ ଛାତ୍ର ସ୍କୁଲ ପରିସରରେ ସାଙ୍ଗସାଥୀଙ୍କ ସହିତ ଖେଳୁ ଖେଳୁ ପାଇଖାନା ଘର ଉପରକୁ ଚଢ଼ି ଯାଇଥିଲା। ତେବେ ସେଠାରୁ ପଡ଼ି ତାର ହାତ ଭାଙ୍ଗିଯିବାରୁ ଶିକ୍ଷକମାନେ ତାକୁ ଡାକ୍ତରଖାନା ନେବା ବଦଳରେ ଘରକୁ ନେଇ ଯାଇଥିଲେ। ଛାତ୍ରଟିର ବାପା ମା କୌଣସି କାମରେ ବାହାରକୁ ଯାଇଥିବାରୁ ସେତେବେଳେ ଘରେ କେହି ନଥିଲେ। ମାତ୍ର ଶିକ୍ଷକମାନେ ଯନ୍ତ୍ରଣାରେ ଛଟପଟ ହେଉଥିବା ଆହତ ଛାତ୍ରକୁ ସେହିପରି ଅବସ୍ଥାରେ ଘରେ ଏକୁଟିଆ ଛାଡ଼ି ସ୍କୁଲକୁ ଚାଲି ଆସିଥିଲେ। ପ୍ରାୟ ଏକ ଘଣ୍ଟା ପରେ ପଡ଼ୋଶୀଙ୍କ ଠାରୁ ଖବର ପାଇ ଧାର ଉଧାର କରି ଛାତ୍ରର ଚିକିତ୍ସା କରାଇଥିଲେ ବାପା ମା। ଏହି ଘଟଣାରେ ସମ୍ପୃକ୍ତ ଶିକ୍ଷକଙ୍କ ଦରମା ବନ୍ଦ କରାଯିବା ସହିତ ନିଲମ୍ବନ ପାଇଁ ବିଓ ଡିଓଙ୍କ ପାଖକୁ ଚିଠି ଲେଖିଥିବା ଜଣାପଡ଼ିଛି।
ସ୍କୁଲକେ ଗଲା ମାତ୍ରକେ ଛୁଆମାନଙ୍କର ମାଷ୍ଟର ଆଜ୍ଞାଙ୍କର ହେବା ବୋଲେ ସେ ଛୁଆ ହେଠି ପଡ଼ିଛେ। ଆନିକରି ଘରେ ମାଷ୍ଟର ମାନେ ଟିକେ କେନ ଦେଖା ଚାହା କରି ଦେବାର୍ କଥା କେନି। ଆନିକରି ଘରେ ଆମେ କିହେ ନାଇଁନ, ଆନିକରି ଛୁଆକେ ଥୋଇ ଦେଇଛନ୍। ଘଣ୍ଟେ ଦେଢ଼ ଘଣ୍ଟା ତ ଘରେ ସେ ଛୁଆ ଏକଲା ଅଛେ। ଆମେ ଇଆଡ଼େ ସିଆଡ଼େ ଯାଇଛୁଁ ସବେ। ମତେ ଭଲ୍ ନାଇଁ ଲାଗ୍ବାର୍, ମୁଇଁ ବରପାଲି ଏନ୍ତା ଡାକ୍ତରଖାନା ମୁଇଁ ଯାଇଛେଁ। ତାମାନେ ଘରେ ଯାଇଛନ୍, ଯେତେବେଳକେ ଡାକି ଆଇଲେ ବେଲକେ ଛୁଆକେ ନେଇକରି ଆମେ ହସ୍ପିଟାଲ ନେଇଛୁଁ।
ଆମେ ଜଷ୍ଟ 9:30 ବଜେ ପହଞ୍ଚିଲା ପୂର୍ବରୁ ସେଟା ଘଟଣା ହେଇଥିଲା। ଆର୍ ଆମେ ଯେତେବେଳେ ଜାଣିଲୁ, ସେ ଛୁଆବାଲା ମୋର ଇଏ ନାନୀ ଅଛେ ଘରେ, ନେଇ ଛାଡ଼ ବାଲା ବିକାଶ ଆଜ୍ଞା ମୋଟର ସାଇକେଲ ବସେଇକି ନେଇକରି ଘରେ ଛାଡ଼ିଦେଲେ।